ଯଦି ଆପଣମାନଙ୍କ ଚୁଟି ଝଡ଼ିଯାଉଛି, ଚୁଟିର ବହୁତ ସମସ୍ୟା ଦେଖାଯାଉଛି, ଯେମିତିକି ରୁପି ଦେଖାଯିବ, ଚୁଟି ପତଳା ହେଇଯିବା, ଚୁଟି ପାଚିଯିବା, ତ ଏଇସବୁ ସମସ୍ୟା ଯଦି ଆପଣମାନଙ୍କର ଅଛି, ତ ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଦେଖିବା ଦରକାର ଆଉ ନିହାତି ଆପ୍ଲାଏ ମଧ୍ୟ କରିବେ। ନମସ୍କାର ଦର୍ଶକ ବନ୍ଧୁ, ରନିତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ଯେଉଁ ରେମେଡ଼ି ଆପଣମାନଙ୍କ ସହିତ ସେୟାର କରିବି, ବହୁତ ୟୁନିକ୍ ଜିନିଷ, କମ୍ ଖର୍ଚ୍ଚରେ ବା କମ୍ ଜିନିଷରେ ଆପଣମାନଙ୍କର ସଲ୍ୟୁସନ୍ ବାହାରି ପଡ଼ିବ। ଚୁଟି ଝଡ଼ିବାଟା ଗୋଟେ ସମସ୍ତଙ୍କର ବୟସ ସୀମା ଗୋଟେ ଉଲ୍ଲଙ୍ଘନ ହେଇଗଲାଣି, ଯେମିତି ଛୋଟ ହେଉ ବା ବଡ଼ ହେଉ, ପୁଅ ଝିଅ ସମସ୍ତଙ୍କର ଚୁଟି ଝଡ଼ୁଛି। ତ ବହୁତ ପ୍ରୋବ୍ଲେମ୍ ସେସବୁ ଫିଲ୍ କରୁଥିବେ। ତ ଚୁଟି ଝଡ଼ିବାଟା ଗୋଟେ ବହୁତ ବଡ଼ ସମସ୍ୟା। ଚୁଟି ଝଡ଼ିଗଲେ ସୌନ୍ଦର୍ଯ୍ୟତା ନଷ୍ଟ ହେଇଯିବ। ତ ଆଜି ଘରୋଇ ଉପାୟରେ ଆପଣମାନେ କେମିତି ଚୁଟିକୁ ଆପଣମାନେ ଝଡ଼ିବାରୁ ବନ୍ଦ କରିବେ, ରୋକିବେ, ତ ନିହାତି ଭାବରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ବୁଝନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ତ ପ୍ରଥମେ ତ ସାଙ୍ଗମାନେ, ଏଠି ଦେଖୁଥିବେ ମୁଁ ଏଠି ଏଲୋଭେରା ଘିନି ଆସିଛି, ବାଡ଼ି ଏଲୋଭେରା। ବାଡ଼ି ଏଲୋଭେରା ଆପଣମାନଙ୍କର ଯେମିତି ପ୍ଲାଣ୍ଟ ଏଲୋଭେରା ଆଣିକି ଲଗାନ୍ତୁ, ଘରେ ଘରକା ଜଣ ଜଣକା ଲଗାନ୍ତୁ, ଦେଖିବେ ଫେସ୍ରେ ଲଗେଇବେ, ହେୟାରରେ ଲଗେଇବେ, ବହୁତ ଉପକାର ଦେବ। ପେଟକୁ ଖାଇବା ପାଇଁ ଯେମିତିକି ଆପଣମାନେ ପେଟ ଥଣ୍ଡା ରଖିବ, ବହୁତ ସୁନ୍ଦର ବେନିଫିଟ୍ ରହିଛି ଏଲୋଭେରାରେ, ଗୁଣ ବହୁତ ପ୍ରକାର ରହିଛି। ତ ଏଲୋଭେରା ଗୋଟେ ଗୋଟେ ଆଣିକି ଆପଣମାନେ ବାଡ଼ିରେ ଲଗାନ୍ତୁ। ତ ପ୍ରଥମ କରି ମୁଁ ଏଠି ଏଲୋଭେରାକୁ କିଛି ପତ୍ର କାଟିକି ଆଣିଛି। ତ ସାଙ୍ଗେ ସାଙ୍ଗେ କାଟି ସାରିଲା ପରେ ଆପଣମାନେ କ'ଣ କରିବେ ନା, ୟେଲୋ ପାର୍ଟ ଟିକେ ବାହାରିବ, ସେ ୟେଲୋ ପାର୍ଟକୁ ଆପଣମାନେ ଏଭଏଡ଼ କରିବେ, ଟିକେ ଧୋଇଦେବେ, ନଚେତ 10-15 ମିନିଟ୍ ଟିକେ ଛାଡ଼ିଦେବେ। ୟେଲୋ ପାର୍ଟଟା ଟିକେ ବାହାରିଗଲେ ଆମର ଭଲ ହେବ, ନହେଲେ କୁଣ୍ଡେଇ ହେବ ବା ଇଚିଂ ହେବ ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ୟୁଜ୍ କରୁଛନ୍ତି। ଫାଷ୍ଟ ଅଫ୍ ଅଲ୍ ମୁଁ ଏଠି ଏଲୋଭେରା ଗଛ ଦୁଇଟି ଘିନି ଅଛି। ଆପଣମାନଙ୍କର ଚୁଟିର ପରିମାଣ ଦେଖିକି ଆପଣମାନେ କମ୍ ବେଶୀ କରିବେ। ଏମିତି ଆପଣମାନଙ୍କର କଣ୍ଟା ତା ଯେଉଁ ସାଇଡ଼୍ର ଯେଉଁ ଅଛି ଛଡ଼େଇ ଦେବେ। ତାପରେ ଆମର ଆକୁ ଦରକାର ହେବ ହ୍ୱାଇଟ୍ ଅଂଶଟା, ଯେଉଁ ଏଲୋଭେରାରେ ଯେଉଁ ଧଳା ଅଂଶ ଥାଏ, ସେଇ ଅଂଶଟି ଆମର ଦରକାର ହେବ। ନା କି ଗ୍ରାଇଣ୍ଡର କରିବା, ନା କି କିଛି କରିବା, ଡାଇରେକ୍ଟଲି ଆମେ ୟାକୁ ପତ୍ର ସହ ବି ଲଗେଇ ପାରିବେ, ନଚେତ ଚାମଚ ଦ୍ୱାରା ଆକୁ ଖୋଲିକି ବି ଲଗେଇ ପାରିବେ। ବହୁତ ସୁନ୍ଦର ଆମ ଚୁଟି ଝଡ଼ିବାକୁ ଇଏ ବହୁତ ଭଲ ଗୁଣ ଆର ରହିଛି। ଚୁଟି ଝଡ଼ିବା ବନ୍ଦ କରିବ, ଚୁଟି ସିଲ୍କି କରିବ, ଚୁଟି ସାଇନିଂ କରିବ। ତ ଏଲୋଭେରା ଆପଣମାନେ ଆଣିକି ଲଗାନ୍ତୁ, ଗଛ ଲଗାନ୍ତୁ। ଯଦି ବି ନାହିଁ, ଯଦି ପାଉନାହାନ୍ତି କେଣେ, ଆପଣମାନେ ମାର୍କେଟରୁ ବି ଏଲୋଭେରା ଜେଲ୍ ମିଳୁଛି, ତାକୁ ବି ଆଣିକି ଆପଣମାନେ ଲଗେଇ ପାରିବେ। ତ ଏଠି ଦେଖୁଥିବେ ମୁଁ ଏଠି ଏଲୋଭେରାର ଧଳା ଅଂଶକୁ କିଛି କାଢ଼ି ନେଇଛି। ତ ଟିକେ ନାଳ ନାଳ ଟିକେ ଲାଗିବ, ଟିକେ ଭାବୁଥିବେ କଷ୍ଟ ଲାଗିବ, ତ ଏମିତି କୁରି ଦେଲେ ସମୟ ବି ବଞ୍ଚିବ, ନଷ୍ଟ ହେବନି, କାମ ବି ବହୁତ ଭଲ ଦେବ। ତ ଏମିତି କରିଦିଅନ୍ତୁ। ତ କିଛି ଅଂଶ କାଢ଼ି ସାରିଲା ପରେ, ତ ଯେହେତୁ ଚୁଟିର ଧୋଇବା ତ ବେଶିକା ନିହାତି ଦରକାର ହେବ, ତ ଟିକେ ବେଶିକା କ୍ୱାଣ୍ଟିଟିର କାଢ଼ିବେ, ଯେହେତୁ ଚୁଟି ପ୍ରତି ଟିକେ ଧ୍ୟାନ ଦେବେ। ଯଦି ଆପଣମାନଙ୍କର ଚୁଟିର ବହୁତ ମାତ୍ରାରେ ଝଡ଼ୁଛି, ଟିକେ ଡକ୍ଟରଙ୍କ ସହିତ ପରାମର୍ଶ ନିଅନ୍ତୁ, ଆଉ ଟିକେ ଟେନସନ୍ ଫ୍ରି ରୁହନ୍ତୁ, ପାଣି ଅତ୍ୟଧିକ ପିଅନ୍ତୁ, ରାତି ଅନିଦ୍ରା ହୁଅନ୍ତୁ ନାହିଁ। ତ ଏଇ ତିନୋଟି ଚାରୋଟି ଜିନିଷ ଟିକେ ଜଗିଗଲେ ଆପଣମାନଙ୍କର ଚୁଟି ଝଡ଼ିବା କମିଯିବ। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲକୁ କାଢ଼ି ଆଣିଛି, ସେଇ ହ୍ୱାଇଟ୍ ଅଂଶକୁ କାଢ଼ି ଆଣିଛି। ନେକ୍ସଟ ଇନଗ୍ରିଡ଼ିଏଣ୍ଟ ଆମେ ଏଠି ପକାଇବା। ନେକ୍ସଟ ଇନଗ୍ରିଡ଼ିଏଣ୍ଟ ଆମର ଏଥିରେ ପକାଇବା କ'ଣ ନା ଭିଟାମିନ୍ ଇର କ୍ୟାପସୁଲ୍। ମାର୍କେଟର ସହଜରେ ଆକୁ ପାଇଯିବେ ମେଡ଼ିସିନ ଷ୍ଟୋରରେ। ସମସ୍ତେ ଏବେ ଘର ଘରକା ବି ରଖିଲେଣି। ଭିଟାମିନ୍ ଇ କ୍ୟାପସୁଲ୍ ଆମ ଚୁଟିକୁ ଗଲେ, ଯେମିତି ଆମେ ଦେହକୁ ଭିଟାମିନ୍ ଖାଉଛେ, ସେମିତି ଚୁଟିର ବି ଭିଟାମିନ୍ଟା ନିହାତି ଦରକାର। ତ ଭିଟାମିନ୍ ଇ କ୍ୟାପସୁଲ୍କୁ ଆପଣମାନେ ଏମିତି ଆଣିବେ, ଟିକେ କଣା କରିଦେଇକି ସେଇ ଏଲୋଭେରା ଜେଲ୍ ସହିତ ମିକ୍ସ କରିଦେବେ। ହେଲା, ଭଲକି ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ଭିଟାମିନ୍ ଇ କ୍ୟାପସୁଲ୍ ବହୁତ ବେନିଫିଟ୍ ଚୁଟିର, ଲଗାନ୍ତୁ, ପେଟକୁ ବି ଖାଆନ୍ତୁ, ଫେସ୍ରେ ଲଗାନ୍ତୁ, ବହୁତ ଭଲ କାମ ଦେବ। ତ ଏଠି ଦେଖନ୍ତୁ, ଦୁଇଟା ଜିନିଷ ମୁଁ ଏଠି ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ଥାର୍ଡ଼ରେ ଆମେ ନେବା ଏଲୋଭେରା ଜେଲ୍। କିଛି ନେଇପାରିବେ, ଯଦି ଅଛି ତ ନେବେ, ନାହିଁ ଯଦି କିଛି ନାହିଁ, ସେଇ ଖାଲି ଏଲୋଭେରାରେ ବି ଆପଣମାନେ ଲଗେଇ ପାରିବେ। ତ ଏଇ ଜିନିଷଟି ଆମର ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଆପଣମାନେ କ'ଣ କରିବେ ନା, ଆକୁ ଚୁଟି ଯେଉଁଦିନ ଧୋଇବେ, ସେଇଦିନ ଆପଣମାନେ ଆକୁ ଚୁଟି ମୂଳରେ ପାର୍ଟିସନ୍ କରିଦେଇକି ଚୁଟି ସ୍କାଲ୍ପରେ ଲଗେଇବେ। ଦେଖୁଥିବେ ମୋର ଏଠି କେତେ ପତଳା ଚୁଟି, ଆପଣମାନେ ଦେଖୁଥିବେ ମୋ ଫେସ୍ରେ ମାନେ କେମିତି ମୋତେ ଗୋଟେ ଚିଡ଼ଚିଡ଼ ଲାଗୁଛି ମୋ ଚୁଟି ପତଳା ହେଇଗଲାକୁ। ତ ମୁଁ ସେମିତି ଲଗେଇଥିଲି, ତ ଭାବିଲି ସେୟାର କରିଦେବି।
ତ ଏଠି ଦେଖନ୍ତୁ, ଚୁଟିକୁ ପାର୍ଟିସନ୍ କରିଦେବା। ଯେହେତୁ ଆମର ସ୍କାଲ୍ପରେ ଆମେ ସେଇ ଏଲୋଭେରା ଜେଲ୍କୁ ସବୁଆଡ଼େ ଲଗେଇଦେବା। ଲଗେଇ ଦେଇକି ଆପଣମାନେ ଚୁଟିକୁ ଧୋଇଦେବେ, କିଛି ରଖିବାର ନାହିଁ କି ଯଦି ଆପଣମାନେ ଚାହିଁବେ, ଟାଇମ୍ ଅଛି ତ ନିହାତି 10-15 ମିନିଟ୍ ରଖିପାରିବେ, ନଚେତ ରଖିବା କିଛି ଆବଶ୍ୟକ ନାହିଁ। ତ ଏମିତି ଭଲ ଭାବରେ ସବୁଆଡ଼େ, ଉପର ତଳ, ମୂଳ ଚୁଟି, ଅଗ ଚୁଟି ସବୁଆଡ଼େ ଭଲ ଭାବରେ ଲଗେଇଦେବେ। 10ରୁ 15 ମିନିଟ୍ ରଖିଦେବେ। ରଖିଦେଇ ସାରିଲା ପରେ ଚୁଟିକୁ ଭଲ ଭାବରେ ୱାଶ୍ କରିଦେବେ। ଯେକୌଣସି ସାମ୍ପୁରେ ଆପଣମାନେ ୱାଶ୍ କରିଦେବେ। ତ ଦେଖିବେ, ସପ୍ତାହକୁ ଦୁଇଥର ଆକୁ ଲଗାନ୍ତୁ, ସପ୍ତାହରେ ଦୁଇଥର ମୁଣ୍ଡ ଧୁଅନ୍ତୁ। ତ ଆପଣମାନେ ଦେଖିବେ ଚୁଟି ଝଡ଼ିବା କେତେ ମାତ୍ରାରେ କମିଯିବ, ସିଲ୍କି ହେବ, ସାଇନିଂ ହେବ, ଚୁଟି ଲମ୍ବା ହେଇଯିବ, ଗହଳିଆ ହେବ, ମୋଟା ହେବ, ଯଦି ଆପଣମାନେ ଏଇ ପ୍ରୋସେସଟିକୁ ଫଲୋ କରୁଛନ୍ତି। ତ କେମିତି ଲାଗିଲା ନିହାତି ଏ ଭିଡ଼ିଓକୁ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ କହିବେ। ଆଉ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ଆଜି କେହି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ରଖିଥିବେ। ଏମିତି ରଖିକି ଆପଣମାନେ ଚୁଟିକୁ ଧୋଇଦେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ରହୁଛି, ଧନ୍ୟବାଦ।